ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଦିନଟି ଆରମ୍ଭ ହେଲା ମୋର ଚାହା ପିଉ ପିଉ। ଆଉ ଡେରି ନକରି ଯାଇଥିଲି ଗାଧୋଇବାକୁ। ମୁଁ ଟାଇମ୍ ଦେଖେ ତ ବାଜିଲାଣି 7ଟା ଅଧେ। ଥଣ୍ଡା ପାଣି ଦେଖି ମୋତେ ଗାଧୋଇବାକୁ ଭାରି ଡର ମାଡ଼େ। ହୃଦୟରୁ ଆବାଜ ଆସିଲା, ବର୍ଷା, ତୁ ଡରିବୁ ନାହିଁ, ମାଡ଼ି ଚାଲ ଗାଧୋଇବା ପାଇଁ। ଆଉ ଡେରି ନକରି ଗାଧୋଇକି ଆସିଗଲି। ଆପଣଙ୍କ ମାନଙ୍କ ଆଗରେ ଟିକେ ଷ୍ଟାଇଲ୍ ମାରିଦେଲି। ଆଉ ଗାଧୋଇ ଆସି ଭାରି ଭୋକ ହୋଇଥିଲା। ରୋଷେଇ ଘରେ ଯାଇ ଦେଖେ ତ ଅମୃତଭଣ୍ଡାଟି ଥୁଆ ହୋଇଥିଲା। ଦେଖିକରି ଭାରି ଖୁସି ହୋଇଗଲି। ଆଉ ଡେରି ନକରି ତାକୁ ଖାଇଯାଇଥିଲି। ଖିଆ ସାରି ଖରାବେଳ ଖାଇବାଟି ପାଇଁ ପ୍ରସ୍ତୁତିଟି ଆରମ୍ଭ କରିଲି। ଆଉ ଡେରି ନକରି ମୁନିକା ଆଳୁ କାଟି ତରକାରୀ ଆଉ ଶାଗ ଭଜାଟି ପ୍ରସ୍ତୁତ କରିଲି। ରୋଷେଇଟି ସରି ଖରାବେଳ ଖାଇବାଟି ଖାଇଥିଲି। ଆଜି କାହିଁ ଖାଇବାଟି ସରୁ ସରୁ ଭାରି ନିଦ ଆସିଗଲା ବୋଲି ଯାଇକରି ଶୋଇଗଲି। ସନ୍ଧ୍ୟାବେଳେ ଶୋଇକରି ଉଠି ଦେଖେ ତ ବାବା କ'ଣ ଆଣିଛନ୍ତି। ଦେଖିବାକୁ ଗଲି, କଳା ଜରିଟି ଖୋଲି ଦେଖେ ବାବା ଚିପ୍ସ ଆଣିଛନ୍ତି ବୋଲି। ଚିପ୍ସଟି ଖାଇ ବାବା ଚା କରିଥିଲେ। ଆମେ ଶାଶୁ ବୋହୂ ଶ୍ୱଶୁର ମିଶି ତାକୁ ଦେଇଥିଲୁ ପିଇ। ଚାଟି ପିଇ ଆମେ ଶାଶୁ ବୋହୂ ବସି ଗପସପ ହୋଇଥିବା ବେଳେ ବାବା ଆଣି ମୁଢ଼ି ମିକ୍ସଚରଟି ଦେଲେ। ମୁଢ଼ି ମିକ୍ସଚରଟି ଖାଇଲୁ ସମସ୍ତେ ବସି। ଆପଣମାନଙ୍କ ଆଗରେ ମୋର ଏତିକି ଆଶା, ମୋର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ସମସ୍ତେ ମିଶି।